100% ଆମେ ଜିତିକି ଅଛୁ। 10 ତାରିଖ ଆମର ବିଜେପି ସରକାର ଓଡ଼ିଶାରେ ଗଠନ ହେଇକି ଅଛି।
ସାରା ଓଡ଼ିଶା, ପୁରା ଅଲ୍ ଓଭର ଇଣ୍ଡିଆ ଦେଖୁଛି ଏବେ ବିଜେପି ଲୋକ ପରିବର୍ତ୍ତନ ହେଇଛନ୍ତି। ବିଜେପି ସବୁଥିରେ ଆଗୁଆ ଅଛି ଆଉ ଡବଲ ଇଞ୍ଜିନ ସରକାର କରିବ, 400 ପାର ହବ। ଆମେ ଓଡ଼ିଶାରେ ବିଜେପି ସରକାର କରିବୁ। ଲୋକ ବହୁ ମତରେ ଭୋଟ ଦେଇଛନ୍ତି ଆଉ ଲୋକ ମଧ୍ୟ ଏଥରିକ ପରିବର୍ତ୍ତନ ହେଇଛନ୍ତି। ଗୋଟେ ଅପାରଗ ପାଣୁ ସରକାରକୁ ଆଜି ଫୋପାଡ଼ିକିରି ଫିଙ୍ଗି ଦେଇଛନ୍ତି ଆଉ ଏଥରିକ ବିଜେପି କି ଲୋକ ସମର୍ଥନ କରିଛନ୍ତି, ବହୁ ମତରେ ସମର୍ଥନ କରିଛନ୍ତି।
ଓଡ଼ିଶାରେ ବିଜେପି ସରକାର ହେଉଛି। ନରେନ୍ଦ୍ର ମୋଦିଙ୍କର ହାୱା ଦେଖ କିଭଳି ଲୋକପ୍ରିୟତା, ଜଗନ୍ନାଥ ହିଁ ଜିତେଇଛନ୍ତି ବିଜେପି କି।
ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟର ପରିବେଶ ଯଦି ମୁଁ ଆପଣଙ୍କୁ ଦେଖାଇବି, ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେପି ଟ୍ରେଣ୍ଡରେ ରହିଛି, ଅର୍ଥାତ୍ 64 ଆସନରେ ପାଖାପାଖି ଆଗୁଆ ରହିଛି, ତେଣୁ ବିଜେପିର ଏ ଟ୍ରେଣ୍ଡ ଦେଖିବାକୁ ମିଳିଛି। ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ କର୍ମୀ ଆପଣମାନଙ୍କର ଖୁସି ଅଛନ୍ତି, ବର୍ତ୍ତମାନ ସମୟରେ ଟ୍ରେଣ୍ଡରେ ଅଛନ୍ତି। କ'ଣ କହିବେ ପ୍ରତିକ୍ରିୟା?
ପୁରା ଖୁସି। ଓଡ଼ିଶାରେ ଏ ଭ୍ରଷ୍ଟାଚାର ଶାସନର ଅନ୍ତ ହେଇଛି ଏବଂ ବିଜେପି ସରକାର ଓଡ଼ିଶାରେ ଗଠନ ହେଉଛି। ଏଇଟା ମ୍ୟାଜିକ୍ ନମ୍ବର ଛୁଇଁ ଦେଲାଣି, ଏଇଟା ସେଲିବ୍ରେସନ ଆରମ୍ଭ ହେଇଗଲା।
ସେଲିବ୍ରେସନ ଆରମ୍ଭ ହେଇଗଲାଣି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣମାନେ ଟ୍ରେଣ୍ଡରେ ଅଛନ୍ତି। ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେଣ୍ଡରେ ରହିଥିବାର ଆପଣଙ୍କୁ ଦେଖିବାକୁ ମିଳୁଛି। ସେ ଖୁସି, ସେ ସେଲିବ୍ରେସନ କ'ଣ ଏବେଠୁ ଆରମ୍ଭ ହେଇଗଲାଣି?
ଓଡ଼ିଶାରେ ବିଜେପି ସରକାର ହେଉଛି। ନରେନ୍ଦ୍ର ମୋଦିଙ୍କର ହାୱା ଦେଖ କିଭଳି ଲୋକପ୍ରିୟତା, ଜଗନ୍ନାଥ ହିଁ ଜିତେଇଛନ୍ତି ବିଜେପି କି, ଆଉ ବିଜେଡିର ଗର୍ବ ଭାଙ୍ଗି ଯାଇଛି।
100%, 100% ଆମେ ଜିତିକି ଅଛୁ। 10 ତାରିଖ ଆମର ବିଜେପି ସରକାର ଓଡ଼ିଶାରେ ଗଠନ ହେଇକି ଅଛି।
ଭାବରେ ବିଜେପି ପାର୍ଟି ଅଫିସରେ ଆପଣ ଏ ମାହୋଲ ଦେଖୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବାକୁ ମିଳିଛି କି ବିଜେପି କିଛି ସିଟ୍ରେ ଲିଡ୍ କରିଛି, 64 ସିଟ୍ ପାଖାପାଖି ଲିଡ୍ କରିଛି। ଏ ଲିଡ୍ କ'ଣ ଆଗକୁ ବଜାୟ ରହିବ?
ବିଜେପି ଲିଡ୍ ନିଶ୍ଚୟ ଆଗକୁ ବଜାୟ ରଖିବ, କାରଣ ସାଧାରଣ ଲୋକ, ଚାଷୀ, ମୂଲିଆ, ଯୁବକ ଚାହୁଁଥିଲେ ସରକାର ପରିବର୍ତ୍ତନ ହେବା ଦରକାର। ମୋଦିଜୀଙ୍କର ନେତୃତ୍ୱରେ ଆଜି ମହା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ହେବ, ନିଶ୍ଚୟ ହେବ, ନିଶ୍ଚୟ ନିଶ୍ଚୟ ହେବ। 100ରୁ ଅଧିକ ସିଟ୍ ପାଇବୁ ଆମେ। BJP will lead singly 100 seats, 100 seats will get.
BJP party ଅଫିସରେ ମାହୋଲ ଆପଣମାନେ ଦେଖୁଛନ୍ତି, ଖୁସି ଆରମ୍ଭ କରିଦେଲେ, ସେଲିବ୍ରେସନ ଆରମ୍ଭ।
ଦେଖନ୍ତୁ, ମ୍ୟାଜିକ୍ ନମ୍ବରଠୁ ଉର୍ଦ୍ଧ୍ୱରେ ଆମେ ଜିତିବୁ, ବହୁମତରେ ଜିତିବୁ। ନରେନ୍ଦ୍ର ମୋଦିଙ୍କ ଯେଉଁ ମୋଦି ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି ଓଡ଼ିଶାରେ ପ୍ରତିଫଳନ ହେବ ଆଉ ନିଶ୍ଚିତ ଭାବେ ଆମେ ସରକାର ବନେଇବୁ, ଡବଲ ଇଞ୍ଜିନ ସରକାର 100%। ସେ 400 ପାର ବି ହେବ କେନ୍ଦ୍ରରେ, ଇ ବାଦା ଆମର।
ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେପିର କିଛି ସିଟ୍ ଲିଡ୍ରେ ରହିବା ପରେ ବର୍ତ୍ତମାନ ସମୟରେ ଇଏ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆପଣମାନେ ଯାଇ ମନ୍ଦିରରେ ଦୀପ ଜାଳିକି ଆସିଲେଣି, ଲିଡ୍ରେ ବର୍ତ୍ତମାନ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା?
ଏଥିରେ ଆମେ କଣ ଦେଖିବୁ? ସାରା ଓଡ଼ିଶା, ପୁରା ଅଲ୍ ଓଭର ଇଣ୍ଡିଆ ଦେଖୁଛି ଏବେ ବିଜେପି ଲୋକ ପରିବର୍ତ୍ତନ ହେଇଛନ୍ତି। ବିଜେପି ସବୁଥିରେ ଆଗୁଆ ଅଛି ଆଉ ଡବଲ ଇଞ୍ଜିନ ସରକାର କରିବ, 400 ପାର ହବ। ଆମେ ଓଡ଼ିଶାରେ ବିଜେପି ସରକାର କରିବୁ। ଲୋକ ବହୁ ମତରେ ଭୋଟ ଦେଇଛନ୍ତି ଆଉ ଲୋକ ମଧ୍ୟ ଏଥରିକ ପରିବର୍ତ୍ତନ ହେଇଛନ୍ତି। ଗୋଟେ ଅପାରଗ ପାଣୁ ସରକାରକୁ ଆଜି ଫୋପାଡ଼ିକିରି ଫିଙ୍ଗି ଦେଇଛନ୍ତି ଆଉ ଏଥରିକ ବିଜେପି କି ଲୋକ ସମର୍ଥନ କରିଛନ୍ତି, ବହୁ ମତରେ ସମର୍ଥନ କରିଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯେଭଳି ଭାବରେ ଦେଖୁଛନ୍ତି ଟ୍ରେଣ୍ଡ ଏବଂ ଟ୍ରେଣ୍ଡ ପରେ ଇଏ ହେଉଛି ବିଜେପି ପାର୍ଟି ଅଫିସର ମାହୋଲ। ମହିଳା ମୋର୍ଚ୍ଚା କିଛି ସମୟ ପୂର୍ବରୁ ଯାଇ ରାମ ମନ୍ଦିର ପରିସରରେ ଦୀପ ଜାଳିକି ଆସିଛନ୍ତି। ବାଜା ବଜାଇବା ସହିତ ବିଭିନ୍ନ ପ୍ରକାର ସେଲିବ୍ରେସନ ଏ ଜାଗାରେ କରାଯାଉଛି। ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଆମେ ଆଜି ବହୁତ ଖୁସି। 25 ବର୍ଷ ଶାସନ ଭିତରେ ଆମେ ଆଜି ୱିନ୍ କରିବାକୁ ଯାଉଛୁ। ସେଥିପାଇଁ ଆମର ଖୁସିର ମାନେ କ'ଣ ମାନେ ଭାବ ବିହ୍ୱଳ ହେଇପଡୁଛୁ, କ'ଣ କହିବୁ ହେଲେ ମନରେ ଆସୁନି। ବହୁତ ଖୁସି ଲାଗୁଛି। ଏସବୁ କେବଳ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ହେଇପାରୁଛି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଯେ ସେ ସେମିତି ଆମ ଦେଶକୁ ଏମିତି ସମୃଦ୍ଧି କରନ୍ତୁ, ଆଗକୁ ନିଅନ୍ତୁ। ଆମକୁ ତାଙ୍କ ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହେଇକି ଚାଲୁ। ଏହା ହିଁ ମୋର ତାଙ୍କ ପାଖରେ ଏତିକି କାମନା ବାହାରୁଛି। ହଁ, ନିଶ୍ଚିତ ଭାବରେ ଆଗକୁ ଯିବ। ଆଗୁଆ ଅଛି ମାନେ ନିଶ୍ଚିତ ଭାବରେ ଆଗକୁ ଯିବ, ଇଏ ମୋର ଦୃଢ଼ ବିଶ୍ୱାସ।
ଭାବରେ ଏ ମାହୋଲ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟ ପରିସରରେ, ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ବିଜେପିର, ତା ପରିସରରେ ଏ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ବାଜା ବଜାଇବା ସହିତ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି।